ସାହିତ୍ୟ ସଂଗଠକ କଟକ ଏବଂ କଟକର ଅଗ୍ରଣୀ ଅନୁଷ୍ଠାନ କଳ୍ପନା ସଂସ୍କୃତି ସାହିତ୍ୟ ସାମାଜିକ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା।
ଆଜିର କାର୍ଯ୍ୟକ୍ରମ କ'ଣ ପାଇଁ?
ଆମର ପ୍ରତିବର୍ଷ ପରି ଏଇ କଳ୍ପନା ଅନୁଷ୍ଠାନର ବାର୍ଷିକ ଉତ୍ସବ ଏ ବର୍ଷ ଡିସେମ୍ବର 6 ତାରିଖ ଶୁକ୍ରବାର ଭୁବନେଶ୍ୱର ଜୟଦେବ ଭବନରେ ସକାଳ 9ଟାରୁ 3ଟା ଭିତରେ କାର୍ଯ୍ୟକ୍ରମ ରହିଛି। ଏଥିର ମୁଖ୍ୟ ଅତିଥି ଆମର ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଉଦ୍ଘାଟକ ଭାବରେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ବିଶିଷ୍ଟ ଅତିଥି ଆମର ରହିଛନ୍ତି ପୂର୍ବତନ ସାଂସଦ ସାହିତ୍ୟିକ ପ୍ରସନ୍ନ ପାଟ୍ଟଶାଣୀ, ମୁଖ୍ୟ ବକ୍ତା ଭାବରେ ସୂଚନା ଲୋକ ସମ୍ପର୍କର ଡାଇରେକ୍ଟର ସରୋଜ ରାୟ ରହିଛନ୍ତି ବୋଲି ଆମକୁ ଅତିଥି ହେବେ ବୋଲି ଆମକୁ ସମ୍ମତି ପ୍ରକାଶ କରିଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଷା, ସାହିତ୍ୟ, ସଂସ୍କୃତି ଆଗକୁ ନେବା ପାଇଁ ଏଇ ଅନୁଷ୍ଠାନ ମୁଖ୍ୟ। ଏବଂ ଆଉ ଏଥିରେ ରହିଛି ସମାଜ ସେବା କରିବୁ, ନାରୀମାନଙ୍କ ଉପରେ କେମିତି ଅଧିକ ସେମାନେ ଆଗକୁ ଯାଇପାରିବେ ତାଙ୍କ ଉପରେ ଏକ ପରିକଳ୍ପନା ବୋଲି ପତ୍ରିକା ପ୍ରତିବର୍ଷ ଦୁଇଥର ଆମେ ଏହାକୁ ଉନ୍ମୋଚନ କରୁଛୁ କେବଳ ନାରୀମାନଙ୍କ ପାଇଁ, ସେମାନେ କିଭଳି ଆଗକୁ ଯାଇପାରିବେ। ଏହାକୁ ପ୍ରଚାର ପ୍ରସାର ଆପଣମାନେ ସାମ୍ବାଦିକ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ଯେତେ ପ୍ରଚାର ପ୍ରସାର କରିବେ, ଆମେ ଭାଷା ସାହିତ୍ୟ ଆଗକୁ ଯାଇପାରିବୁ। ଆପଣମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଜି ତା'ର ଏକ ସାମ୍ବାଦିକ ସମ୍ମିଳନୀ ଏଇ ବୁଲନ ଭାଇ ସେବା ସଦନରେ ଆମେ ସେଇଥିପାଇଁ ରଖିଥିଲୁ।